ପରାଇ ଜାନେ ରେ।
ବାବା।
କିଏ ହିରୋ କରେ?
ବାବା।
ନା, ଭଲ ଲାଗୁଛେ। ବସ୍ ବସ୍। ହେ।
ବାବା।
ହେ। ନା, ବୁଝି ନାଇଁ ପାରବା। ବୁଝେଇ ଦଉଛେ ଶୁନ। ଇଟା କେନ୍ସି ଗୀତ ନୁହେଁ ସେ, ଜୀବନ କେ ଜିଇବାର ଗୁଟେ ସିଦ୍ଧାନ୍ତ ଏ, ଗୁଟେ ସୂତ୍ର ଏ। ମନୁଷକେ ମନୁଷ ପନିଆ ଶିଖାବାର ଭଗବତ ଗୀତା ଏ।
କୁରାଣ ହେ, ବାଇବେଲ ହେ।
କାଇଁ ବନ୍ଦ କରସୁ ବ?
ଆର୍ କେନ୍ତା କର୍ମି ସେ? ସକାଲ ପାଲା କି ନା ପାଲା ତୁମରି ପାଲା ଚାଲସି।
ଛାଡ଼ବୋ ହେତାକେ। ହେ ବଦମାସଟେ ବୁଝିଲୁ। ହେ କାଁ ବୋଲୁଥିଲି କି, ହଁ, ଯେ ସତ୍ ଆର୍ ଅହିଂସା ପଥେ ଚଲସି, ପରର ଦୁଃଖକେ ଦେଖିଲେ ଯାର ହୁରୁ ତଲ୍ଲି ଯାଏସି, ପରର ଦୁଃଖକେ ଯେ ଦେଖି ନାଇଁ ପାରେ ତାକେ ସତ୍ ମନୁଷ କହେସନ୍। ଯେ ସତ୍ ଅହିଂସା ପଥେ ଚଲସି, କେନ୍ସି ଜିନିଷକେ ନେଇକିରି ଗରବ ନାଇଁ କରେ, ମାନ ସମ୍ମାନ ପୁରସ୍କାରକେ ଯେ ଆଶ ନାଇଁ କରେ ତାକେ ସତ୍ ପୁରୁଷ କହେସନ୍। ବୁଝିପାରିଲୁ? କେଡ଼େ କେଡ଼େଟା ବୁଝି ନାଇଁ ପାରବାର୍, ଇଏ ପରେ ବୁଝି ପକାଲା।
ବାବା।
ଇଟା କାଣା ବୋଲୁଛୁ? ଇଟା ମତେ ବାବା ଦେଇଥିଲେ।
ଏ ବାବା?
ଏନ୍ ବାବା? ହେ ଗାନ୍ଧୀ ବାବା।
ବାବା କିଏ?
ବାବା କିଏ ବୋଲୁଛୁ? ସେତେବେଲେ ବୋଲୁଛୁ ନେ, ଆମର ଦେଶେ ଇଂରେଜ ମାନଙ୍କର ଶାସନ ଥାଏ ବୋଲୁଛୁ। ଚାରିଆଡ଼େ ଚାରିଆଡ଼େ ଅନ୍ୟାୟ ଅତ୍ୟାଚାର ବଢ଼ି ଯାଇଥାଏ। ହେ ସମୟାଥି ବୋଲୁଛୁ ଗୋଟେ ମହାପୁରୁଷଟେ ଜନ୍ମ ନେଲେ, ହେ ମୋହନଦାସ କରମଚାନ୍ଦ ଗାନ୍ଧୀ। ମୁଇଁ ବୋଲଛୁ ତୋର ବାଗିର ଏନ୍ତା ବାଲୁଟେ ହେଇଥାଏ। ତାକର ସଭାକେ ଯାଇଥିଲି ବୋଲୁଛୁ। ବାବା ମତେ ଦେଖିଲେ ଆଉ ବୋଇଲେ, "ଏ ଇଧର आओ, ଇଧର आओ" ବୋଇଲେ, "बैठो" ବୋଇଲେ। ଆଉ ବୋଲଛୁ ଏ ସାଲଟାକେ ମତେ ଉଢ଼େଇ ନେଲେ।
ବାବା, ମୁଇଁ
ନାଇଁ ବୋ, ଇଟା ମୁଇଁ କାହାକେ ନାଇଁ ଦିଏ। ଇଟା ମୋର୍ ଜୀବନ ଭରର ପୁଞ୍ଜି ଆଏ। ହେ ହେ।
ବାବା।
ହେ ଚିରି ଯାଇଛେ ବୋଲୁଛୁ।
ଓ ବେଡ଼ା, ତୁଇ ନୁହେଁ ଯାବୋ। ଆଚ୍ଛା, ଇନୁ ରହିକିରି ପାଲା କରୁଛ ବୋ ତମେ।
ବସିକିରି ଖାବେ ଖାଇଲେ ନେ ହେତା କାଏଁ ବୋ?
ଇଲେକ୍ସନ।
ହଁ।
ବୁଝିଲ ଦାଦା, ଇଲେକ୍ସନ। ଆରେ କଲେଜ ସେକ୍ରେଟାରୀ କ୍ୟାଣ୍ଡିଡେଟ୍ ଆମ। କଲେଜରେ ଗୋଟେ ଅଲଗା ରୁତବା ଅଛି। ଇନୁ ବସିକିରି ତୁମର ପ୍ରବଚନ ଶୁନମି, ହେଁ? ଖାସ୍ ଖାସ୍ ଇଲେକ୍ସନ ଲାଗି ପୁରା ଦେଖୁଛ। ମୁଇଁ ମୋର ଅଜୁ ଦାଦାର ବିହାଘର ନାଇଁ ଯାଇକିରି ତମକୁ ବସିକିରି ଏନୁ ଟଲରେଟ୍ କରୁଛେଁ।
ପର ଚିକିର ପୁଅ ଇଲେକ୍ସନ ଲଢୁଛେ। ପାଠ ସାଠ ପଢ ରେ, ନିଜର ଭବିଷ୍ୟତ ଗଢ଼।
ଇ ମାଇଣ୍ଡସେଟ୍, ଇ ମନୋବୃତ୍ତି ଲାଗି ତ ଆମେ ଇନୁ ରହେଲା ଦାଦା। ଆରେ ଯେନ୍ ଉପରେ ତୁମର ଅଭିଜ୍ଞତା ନାଇଁ ନ, ସେ ଉପରେ କମେଣ୍ଟ ନାଇଁ କରବ, ବୁଝିଲ?
ଦେଖ ତ, ଦେଖ ତ, କେନ୍ତା କରସି ଯେ। ହେଁ?
କଣ ଦେଖ ତ?
ହେଁ?
କଣ ଦେଖ ତ? ରହ, ଦେଖବ। ପହଲା କଲେଜ ଇଲେକ୍ସନ।
ତାରପରେ ମ୍ୟୁନିସିପାଲିଟି, ତାରପରେ MLA, ତାର ଉତରୁ ତ ସିଧା ମିନିଷ୍ଟର। ଆରେ ଦେଖବାର ଲୋକ ଦେଖୁଥିବ ଆର୍ ହସବାର ଲୋକ ହସୁଥିବ, ବୁଝଲ?
ଖାଇକିରି ଆଚି ନୁହେଁ ଜାନେ ଇଲେକ୍ସନ ଲଢ଼ବା, କେଡ଼େ କେଡ଼େ କଥା କହିସି। ଖାଇକିରି ପେଟ ପୁଛି ନଉଛେ।
ହେଇଗଲା, ଲୋକର ମଜାକ ଉଡ଼ାବାର ବନ୍ଦ କର, ବୁଝଲ? ଆର୍ ତତେ ର ବତଉଛେ ର, ବୁଝ ଗୋ କାକି ତାକେ।
ତୁଇ ଫେର୍ ଉତ୍ପାତ ହେଲୁ?
ଏ ମା, କାହିଁ ଲାଗୁଛୁ ରେ ତାକେ? ଏକଲା ଥିଲି ତ ଟିକେ ଦୁଃଖ ସୁଖ ହଉଥିଲି ଗା।
ଯାଉଛେଁ ବାବା, ଦୁଇପହରର ଖାନା ପଠେଇଦେମି।
ଏ ମା, ଏ ଛୁଆକେ ଘାଏ ଘାଏ ପଠେଇ ଦଉଥିବୁ ଗା।
ହଁ ବାବା।
ହେ ଖେଚିଡ଼ିଆଟା କାହିଁ? ଏତ୍କି ରାତ ହେଲାନ, ପିଲାଟା କାହିଁ ଗଲା ଯେ କେ ଜାନେ। ଆରେ ବୁଢ଼ା ଲୋକଟେ ମୁଇଁ କେନକେ ଖୋଜି ଯାଏସି ହେ ତାକେ। ଘରେ ଯେ ତାର ମା ବାପା କେହି ନାଇଁନ। କାହିଁ ଗଲା ଏଇ ପିଲାଟା ଯେ? ହେ ହେଲା ମିତାର ଲାଗୁଛେ। ହେ, କାଁ ହେଲା ରେ ତୋର? ଏ କେନେ ପଡ଼ି ହାବୁଡ଼ି ହେଲୁନ କାହେଁ? ମତେ କହିବାର ନାହିଁ କାହାକିରି କିଛି। ଏ ତୁଇ ମଦ ପିଇଛୁ କାହିଁବ?
ସକାଳ ପାଉ ଏ ଦାଦା, ବୁଝିଲ, ସକାଳ ପାଉ ଆମେ ବି ଆମ ରୌକାତ ଆର୍ ତାକତ କାଣା ଯେ ପତାମୁ।
କାହାକେ କାହାକେ ଅକାତ ଦେଖାଅ ହବ? ଏ କାଣା କହୁଛ ତୁମେ ମାନେ? ଆରେ ଭଲ କରି କହବ।
ଏ ଦାଦା, ଯ ତ ଯ, ତୁମେ ଶୋଇବ ଯ। ଇ ସବୁ ବାବଦରେ ତୁମର ମନ ନାଇଁ ପଶ।
କାହାକିରି ମୁଣ୍ଡ ନାଇଁ ପଶାମିବ? ବୁଢ଼ା ଲୋକଟେ ମୁଇଁ, ରାତି 1 ବଜେ ତକ ତତେ ଜୁଗିଛେ, ଆଉ ମୁଣ୍ଡ ନାଇଁ ଖେଲା ବୋଲୁଛୁ ବ ତୁଇ?
ଏ ଅପୋଜିସନ ପାର୍ଟି ବାଲା ହଠାତ୍ ଆଟାକ୍ କଲେ ବୋଲୁଛ। ଆମେ ମାତ୍ର ଚାରି ଜଣ ଥିଲୁ, ବୁଝିଲ ଦାଦା, ମାତ୍ର ଚାରି ଜଣ। ଆର୍ ସେ ପୁହେ 10 ଜଣ ଥିଲେ, ଫୁର୍ସତ ଥି ପିଟିଲେ। ଏ କ୍ୟାଣ୍ଡିଡେଟ୍ କିନି ବେଶୀ ଟିକେ ପାଇଗଲା। ଚିନ୍ତା ନାଇଁ କର ଦାଦା, ଆମେ ବି ସକାଳେ 20 ଜଣ ଯିମୁ। ଆର୍ ହେ ପୁହେକୁ ଯଦି ଗୁଡ଼େ ଦଲିଲ ଦେଇଛୁ ନାଇଁ, ତାରପରେ କହିବ।
ତାରୁ ସେମାନେ 40 ହେବେ, ଫେର ତୁମେ 80 ଯିବ। ଏନ୍ତା ଚାଲିଥିବା ବୋ ପାଲା। କାଣା ହଉଛ ରେ ତୁମେ ଆଜକାଲିର ପିଲାମାନେ? ଆରେ ତୁମର ମନକର ଦେହର ରକତ ଦେଖିଲେ ତୁମର ମା ବୁଆକେ ଅଏଲ ଲାଗବା କହିବ ହେବ। ତୁଇ ପରେ ଇତାର ସାଙ୍ଗ ହବ। ଇଟା ପାଠ ପଢଉଛୁ ବହି ତାକେ ଏନ୍ତେ ହେଇକିରି ଇଲେକ୍ସନ ଲଢୁଛ ବୋ ତୁମେ ମାନେ।
ଦେଖଲୁ ବୋ, ହାଁ? ଏ ବ୍ରଜ, ଆରମ୍ଭ ହେଇଗଲା ରେ ପ୍ରବଚନ। ହେଥିର୍ ଲାଗି ବୋଲିକିରି ମୁଇଁ ତୋତେ ନାଇଁ କହୁଥାଇ। ତୁଇ ଯା ତ ଯା, ଘରକେ ଯା, ସକାଳେ ଭେଟମା।
ତାହେଲେ
ନହେଲେ ସକାଳ ପାଇବା ଏ ପ୍ରବଚନ ଶୁନି ଶୁନି, ବୁଝିଲୁ?
ତାହେଲେ ମୁଇଁ ଯାଉଛେ ସିନା।
ତୁଇ ଯା।
ଭଲ କଥାଟେ କହିଲେ ପ୍ରବଚନ ବାଗିର ଲାଗୁଛେ ବୋ। ହେ ରଖିଥା ବୋ, ଏନ୍ତା ସାଙ୍ଗମାନ ରଖିଥା ଯେନ୍ ମାନେ ତତେ ଟିକାବେ, ଉସ୍କାବେ ଆଉ ଏନ୍ତା ଛାଡ଼ିକିରି ପଲାବେ।
ଏ ଦାଦା, ମୋର୍ ସାଙ୍ଗମାନଙ୍କୁ କିଛି ନାଇଁ କହବ ତ। ଆରେ ମୋର୍ ସାଙ୍ଗମାନେ ମୋର୍ ଲାଗି କିଛି ତ କରୁଛନ୍। ଏ ଦାଦା, ଯ ତ ଯ, ତମେ ଶୁଅ। ହାଁ, ମୁଇଁ ଶୁଇମି ଯାଉଛେ। ମୋର୍ ସକାଳ ପାଇଲେ ଗୁରୁତୁଟେ କବାର୍ ଅଛି।
ହଁ, ଏଇଟା ତୋର କାମ ହେବ, ମାର ପିଟ, ହନା କଟା।
ହଁ, ମାର ପିଟ, ହନା କଟା, ଇ ସବୁ କର୍ମୁ। ଆମକୁ ଯେ ମାରବା ନାଇଁ, ତାକେ ସୁଦ ସମେତ ୱାପିସ ଦେମୁ। ଆମେ ଗାନ୍ଧୀଗିରି ନାଇଁ ଶିଖି ଦାଦା, ଯିକେ ଗୁଟେ ଗାଲେ ମାରଲେ ଆର ଗାଲକେ ଦେଖେଇ ଦେମୁ। ଡରା ମାନକର ବାଗିର।
ଖା ବୋଇଲୁ ବୋ? ଏ, ତୁଇ ମତେ ଡରା ବୋଇଲୁ ବୋ?
ଏ ଦାଦା, ତୁମେ ଶୁଅ ତ, ଶୁଅ, ଏନୁ ଶୁଅ।
କାଣା ଶୁଇମି ବୋ? ହେଁ? ଆରେ, ତୁମେ ମାନେ ପରେ ଆମର ନୀତିକେ ଡରା ବୋଲି କହିଦଉଛ ବୋ। କାଣା ଜାନିଛୁ ରେ ତୁଇ? ହେଁ? କେତେ ପାଠ ପଢିଛୁ ବୋ? ଆରେ, ହେ ବାବାର ନୀତି ନାଇଁ ଥିଲେ ନାଇଁ, ଆଜ ତୁଇ କଲେଜ ଥି ପାଠ ପଢିକିରି, ଇଲେକ୍ସନ ଲଢ଼ିକିରି ଏଡ଼କି ବଡ଼ ବଡ଼ ଭାଷଣ ନାଇଁ ମାରିଥିତୁ ବୋ। ସାମ୍ବିଧାନିକ ଅଧିକାରକେ ଉପଭୋଗ କରିକିରି ତୁଇ ଆଜ ଏଡ଼କି ବଡ଼ ମନୁଷ୍ୟ ନାଇଁ ହେଇଥିତୁ ବୋ। ଆରେ, ହେ ଗୁଟେ ନୀତିର ଲାଗି ନାଇଁ ଆଜ ତୁଇ ଇଲେକ୍ସନ ଲଢ଼ି ପାରିଛୁ, ନହେଲେ କେନ୍ସି ଇଂରେଜର ଘରେ ଚପରାସି ହେଇଥିତୁ ବୋ, ନହେଲେ କାର ଘରେ ବାସନ ମାଜୁଥିତୁ ତୁଇ।
ତ ତୁମେ କହବାର୍ କେ କାଣା ଚାହୁଁଛ? ମୁଇଁ ମୋର୍ ଅପୋଜିସନ୍ ପାର୍ଟି ଆଗାଡ଼େ ମୁଣ୍ଡ ନୁଆଇଦେମି, ହେଁ? ସେମାନେ ମୋର୍ ପୋଷ୍ଟର ଚିରବେ, ଫ୍ଲେକ୍ସ ଚିରବେ, ମୋର୍ ସପୋର୍ଟରକେ ଡରାବେ, ଧମକାବେ, ଆର୍ ମୁଇଁ ସବୁ ସହିଯିମି। ହେନୁ ଗାନ୍ଧୀଗିରି ଦେଖାମି।
ମୁଇଁ ତ ହେଟା ତତେ ନାଇଁ କହେବାର୍ ବୋ। ଆରେ ସହି ଯା, ନଇଁ ଯା ବୋଲିକିରି, ଆରେ ହେମାନକୁ ଉଚିତ ଜବାବ ଦେ, ହେଲେ ସତ୍ ପଥେ, ଅହିଂସା ଥି।
ଅହିଂସା ଥି। ଯେତେବେଲେ ମଦ ଆର୍ ମାଂସର ବନ୍ୟା ଛୁଟି ଯିବା, ସାମନା ଆଡ଼ୁ ଲୁହା ଛଡ଼, ହକି ଷ୍ଟିକ୍, ଭୁଜାଲି, ଗୁପ୍ତି ଧରିକିରି ଆସବେ, ସେନୁ ମୁଇଁ ଯାଇକିରି ଏନ୍ତା ବସ୍ମି ଆର୍ ଅସହଯୋଗ ଆନ୍ଦୋଳନ ଇଟା କର୍ମି।
ହେଟା ତ ମୁଇଁ ତତେ ନାଇଁ କହେବାର୍ ଗୋ। ଆରେ, ହେମାନକୁ ଉଚିତ ଜବାବ ଦେ। ତୋର ଏ କଲେଜର ପିଲାମାନେ ଦେଖୁନ୍, କେନ୍ଟା ନ୍ୟାୟ ଆଏ ଆର୍ କେନ୍ଟା ଅନ୍ୟାୟ ଆଏ ଯେ।
କାଣା? କଲେଜର ପିଲା? ଆରେ, କଲେଜର ପିଲାମାନଙ୍କୁ 10 କେଜି କୁକୁଡ଼ା ଆର୍ ଚାର୍ ପେଟି ବିୟର ବୋତଲ, ଇ ଦୁଇଟା ଯଦି ଦେଇଦେଲ ନାଇଁ ଦାଦା, ରାତାରାତି ଭୋଟ ମାନେ ପଲଟି ଯିବା। ଆର୍ ହେନୁ ମୁଇଁ ଅହିଂସା ପରମ ଧର୍ମ ଇଟା ବତାମି, ଏଁ? ସବ୍ ପାଗଲ ହେଇଗଲାନ ବଲବେ। କିଏ ମୋର୍ ସାଙ୍ଗେ ଭଲସେ କଥା ବି ନା ଲାଗନ୍। ଏ ଦାଦା, ତୁମେ ଶୁଇ ପଡ଼ ତ, ଶୁଇ ପଡ଼, ତୁମେ ଶୁଇ ପଡ଼। ମୁଇଁ ବି ଯାଉଛେଁ ଶୁଇମି। ଯାଉଛେଁ।
ଆରେ, ମୋର୍ ଗୁଟେ ଗାନ୍ଧୀ ବାବା ଯଦି ହଜାର ହଜାର ଇଂରେଜକେ ସୁଧରେଇକିରି ମୋର୍ ଦେଶକେ ସ୍ୱାଧୀନ କରିପାରଲେ, ମୁଇଁ ତାକର ଚେଲା ହେଇକିରି ମୋର୍ ନାତିକେ ସୁଧରେଇ ନାଇଁ ପାରମି? ଦେଖୁଥା ରେ ବେଟା, ତୁଇ ଏ ବୁଢ଼ାକେ ଠିକ୍ କହୁଛୁ ତ, ମୁଇଁ ତତେ ଜରୁର ସୁଧରାମି ରେ ବେଟା। ହଁ, ଜରୁର ସୁଧରାମି। ହଁ।
ଜାନଲ ଦାଦା, ଆଜ୍ କଲେଜରେ ଯେନ୍ତା ସ୍ପିଚଟେ ଦେଲି କିନି, ଶୁନିକିରି ପୁରା ସଭେ ଖୁସ୍। ହଁ ଦେ, ଖାଇବା ଲାଗି ଆନିଛେ ଦାଦା, ପୁରା ମଗମଗେଇ ଯାଉଛେ ଦାଦା। ହଁ ଦେ, ନିଅ, ଖାଇଦିଅ। ଇଟା କାଣା ଚାଲିଛେ ଦାଦା? ହେଁ? ଇ ଛୋଟ କଥାକେ ନେଇକରି ଏତ୍କି ମହାଭାରତ କାଁ କରି? ହେଁ? ମୋର୍ ମା ବାପା ଆସୁନ୍, ତାରପରେ ତୁମର ଇ ଫାରସ୍ କରୁଥିବ।
କଥା ଛୋଟ କି ବଡ଼ର ନାଇଁ ପଡ଼ି ରେ ବାବୁ, କଥା ପଡ଼ିଛେ ସ୍ୱାଭିମାନର। ତୁମେ ପରେ ଆମର୍ ନୀତିକେ ଡରା ବୋଲି କହିଦେଲ ବୋ। ଇହାଦେ ଦେଖ, ଏ ବୁଢ଼ାଟା କାଣା କରିପାରସି ଯେ। ମୁଇଁ ତୋର ମା ବାପକେ କିଛି ନାଇଁ କହେବ।
ତୁଇ ଯେନ୍ଟା କରୁଛୁ କର, ମୁଇଁ ବି ଯେନ୍ଟା ପାରମି ସେଟା କରମି।
ତୁମର ମନକେ ଯାହା ଲାଗୁଛେ ତାହା କର, ଖାଇଲେ ଖ, ନା ହେଲେ ନାଇଁ। ହେଁ, ମୁଇଁ ମୋର୍ ଇଲେକ୍ସନ ଦେଖମି କି ତମର ଇ ଅନଶନ ନାଟକ ଦେଖମି?
ବଡ଼ ଛୋଟ ଭାବିଦେଲ ବୋ। ଆଜକାଲିର ଛୁଆମାନେ ତୁମେ ଆମର ନୀତି ଆଦର୍ଶକେ ଗୁଟେ ନାଁ ଦେଇଛ ବୋ, ଡରା ବୋଲିକିରି। ଦେଖ, ଏ ବୁଢ଼ାଟା କାଣା କରିପାରସି ଯେ। ଆରେ ଏ ବାପୁର ସନ୍ତକେ ଛୁଇଁକିରି ମୁଇଁ କିରିୟା ଖାଇକିରି କହୁଛେ ରେ ରାଜୁ, ଯେତ୍କି ଦିନ ତକ ତୋର ଭିତରେ ଥିବାର ହେ ପୁଚକୁନାକେ ସାଫ ନାଇଁ କରିଛେ ନା, ହେତ୍କି ଦିନ ତକ ମୁଇଁ ଆରାମ ନାଇଁ ଚୁଆଇବା। ହଁ, ଆରାମ ନାଇଁ ଚୁଆଇବା, ନାଇଁ ଚୁଆଇବା।
ମାନର ଲଢ଼େଇ ଅଭିମାନର ସାଙ୍ଗେ ରଖବାକେ ସମ୍ମାନ, ହିଂସା ଅହଙ୍କାର ଲୋଭର ବିରୋଧେ କରୁଛେ ତ ସଂଗ୍ରାମ। ସହିଯିବା ସବୁ ଟୁଣେ ହସି ରଖି ଦେଇଦେବା ପଛେ ପ୍ରାଣ ହସି ରଖି। ସାରା ଦୁନିଆ କେ ସେ ବଟ ଦେଖାବା। रघुपति राघव राजा राम सबको सन्मति दे भगवान। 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 ମାନର ଲଢ଼େଇ ଅଭିମାନର ସାଙ୍ଗେ ରଖବାକେ ସମ୍ମାନ, ହିଂସା ଅହଙ୍କାର ଲୋଭର ବିରୋଧେ କରୁଛେ ତ ସଂଗ୍ରାମ। ସହିଯିବା ସବୁ ଟୁଣେ ହସି ରଖି ଦେଇଦେବା ପଛେ ପ୍ରାଣ ହସି ରଖି। ସାରା ଦୁନିଆ କେ ସେ ବଟ ଦେଖାବା। रघुपति राघव राजा राम सबको सन्मति दे भगवान। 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 सबको सन्मति दे भगवान। सबको सन्मति दे भगवान। सबको सन्मति दे भगवान।
ଏ ଏ ରାଜୁ, କାଣା ହେଲା ରେ ବେଟା? ଜୁଆନ ପିଲାମାନେ ଏନ୍ତା ନାଇଁ କାନ୍ଦନ୍ ରେ।
ଦାଦା।
ଏବେ କାଣା ହେଲା ରେ ତୋର? ହେ ବେଟା?
ଦାଦା, ତୁମର ଶପଥ ପୁରା ହେଇଗଲା ଦାଦା। ଯେନ୍ ବାଟେ ତମେ ଯିବାର୍କେ କହିଲ, ସେ ବାଟେ ଯିବାର୍କେ ଚେଷ୍ଟା କଲି ଆଉ ସେ ଫଲ ଗଲେ ପାଇଲି ଦାଦା, ଯେନ୍ଟା କି ତୁମେ ଆଶା କରୁଥିଲ।
ତୁଇ ଇଟା କାଣା କହୁଛୁ ରେ ବାବୁ?
ହଁ ଦାଦା, ହଁ, ମୁଇଁ ଇଲେକ୍ସନ ହାରିଗଲି ଦାଦା। ମୋର ଅପୋଜିସନ ପାର୍ଟି ଗୁର୍ଦୁଟେ ପଇସା ବାଣ୍ଟିଲେ, ଭିନ୍ନ ଭିନ୍ନ ପଲିଟିକାଲ ଦଲରୁ ପଇସା ଆନିକି ପଇସାକେ ପାଏନ୍ ବାଗିର ବହେଇ ଦେଲେ, ମଦ କୁକୁଡ଼ା ସାଙ୍ଗେ ଭିନ୍ନ ଭିନ୍ନ ପ୍ରଲୋଭନ ଦେଲେ ଆର୍ ଷ୍ଟୁଡେଣ୍ଟ ମାନଙ୍କର ଭୋଟ ଜିତିଗଲେ ଦାଦା। ହେଲେ ମୁଇଁ ହାରିକିରି ଗଲେ ଜିତିଲି ଦାଦା। ସତ୍ ଥି ନ୍ୟାୟ ଥି ଇଲେକ୍ସନ ଲଢ଼ଲି ଦାଦା।
ତୁଇ ଇଟା କାଣା କହୁଛୁ ରେ ବାବୁ?
ହଁ ଦାଦା, ଆଜ୍ ମୁଇଁ ଖୁସିକେ ଅନୁଭବ କରିପାରୁଛେ ଦାଦା। ତମେ ଠିକ କହୁଥିଲ, ଏ ରାସ୍ତା ଥି ଯିବାଟା ବହୁତ କଡ଼ା ହେ, କଲଚା ଦରକାର। ଆଜ୍ ମୋର ଅନ୍ତରାତ୍ମା ହୃଦବୋଧ କରିଦଉଛେ ଦାଦା ଯେ ଗୋଟେ ନେତାଟେ, ଗୋଟେ ଲିଡରଟେ କେନ୍ତା ହେବାର କଥା, ତାର ସ୍ୱଭାବ କେନ୍ତା ହେବାର କଥା, ତାର ଆଦର୍ଶ କେନ୍ତା ହେବାର କଥା। ଆଜ୍ ମୁଇଁ ଏ ଖୁସି ବି କହି ନାଇଁ ପାରବାର ଦାଦା, ନାଇଁ କହିପାରବାର।
ରାଜୁ, ଆଜି ବୁଝି ପାରିଲୁ ରେ ବାବୁ, ସେଦିନ ମୋର ଶୁଣିଲା ଭଜନକେ ତୁଇ ଭୁରକୁଟି କହିଥିଲୁ, ଆଜ ଜାନି ପାରିଲୁ ତ ଏ ଗାନ୍ଧୀ ବାପ କେତେ ତାକତ ଅଛେ ଯେ ତୋର ବାଗିର ଯଦି ସବେ ଏଇ କଥା ବୁଝି ପାରତେ ନା, ଆମର ଦେଶେ ରାମ ରାଜ ଆସିଯାତା। ଜାତ ପାତ ସବୁ ଭୁଲିକିରି ଗୋଟେ ଧର୍ମ ରହତା, ମନୁଷ୍ୟ ଧର୍ମ। ଜାତି ପତା ଉଗ୍ରବାଦ ଉପଟୁପି ଯାତେ ଆମର ଭାଇଚାରା ଭିତରେ ଆତଙ୍କବାଦ, ସନ୍ତ୍ରାସବାଦ ଲୁକି ଯାତା। ଗୋଟେ ଧର୍ମ ରହତା, ମନୁଷ୍ୟ ଧର୍ମ। ଅନ୍ୟାୟ ଅତ୍ୟାଚାର ଲୁକି ଯାତେ କେନ୍ ଗୋଟେ ଅପନ୍ତରା କୁନେ। ଆମର ଭାରତ ମାତା ପିଧିକର ତିନିଟା ମାକର ବାକି ସତ୍, ଅହିଂସା, ଧର୍ମ ଆମର ବାଟ କଢୁଆ ହେତା। ସମସ୍ତେ ଗୋଟେ ମନ୍ତ୍ରକେ ଗାତେ ଏ ବିଶ୍ୱ ସେ ମନ୍ତ୍ରକେ ଶୁନତା। ବୈଷ୍ଣବ ଜନ ତୋ, ବୈଷ୍ଣବ ଜନ ତୋ। ହେ ବାବୁ, ଆଜ ମୁଇଁ ତତେ ଗୋଟେ ସନ୍ତକ ଦଉଛେ। ଇଟା ତୋର ବାଟ କଡୁଆ ହେବା।
ଦାଦା, ମୁଇଁ ତମକୁ ଛୋଟେ ଭେଟିଟେ ଦେବାର୍କେ ଚାହୁଁଛେ ଦାଦା।
ଭେଟି ଦେବୁ?
ହଁ ଦାଦା।
କାଏଁ ଭେଟି ରେ ବାବୁ?
ଏଇଟା ତୁଇ କାଣା କରୁଛୁ ରେ ବାବୁ?
ହଁ ଦାଦା, ଇ ଦୁନିଆର ସବୁ ଲୋକ କାହାକେ ନା କାହାକେ ନିଜର ଆଦର୍ଶ ବୋଲି ମାନସନ୍, ତାଙ୍କର ନୀତି ତି ଚାଲସନ୍। ଯେନ୍ତା ତୁମେ ଜାତୀୟ ପିତା ମହାତ୍ମା ଗାନ୍ଧୀକେ ମାନସ, ତାଙ୍କର ନୀତି ତି ଚାଲସ। ମୁଇଁ ତ ଗାନ୍ଧୀକୁ ନାଇଁ ଦେଖି, ତାଙ୍କର ସାଙ୍ଗେ ନାଇଁ ମିଶି, ହେଲେ ସେ ମୁଇଁ ଗାନ୍ଧୀକେ କାଁ କରି ନାଇଁ ମାନମି ଦାଦା? ଯିଏ ମତେ ରାସ୍ତା ଦେଖେଇଛେ, ମୋର୍ ବାଟ କଢ଼େଇଛେ, ମୋର୍ ଲାଗି ବୋଲିକିରି ଯିଏ ଭୁକେ ଉପାସେ ରହିଛେ। ତୁମେ ହିଁ ମୋର୍ ଗାନ୍ଧୀ ହୋ ଦାଦା, ତୁମେ ହିଁ ମୋର୍ ଆଦର୍ଶ, ତୁମେ ହିଁ ମୋର୍ ଆଦର୍ଶ।
ରାଜୁ, ରାଜୁ।
ଦାଦା, ଖାଇଦିଅ ଦାଦା।
ଯଦି ତୋର ମା ବାପା ତତେ ଇ ଅବସ୍ଥାତେ ଦେଖିଥିତେ କେନେ, କେତେ ନା କେତେ ଉସତ ହେଇଥିତେ ବୋ।
ହଁ ଦାଦା, ହଁ।
କେତେ ନା କେତେ ଉସତ ହେଇଥିତେ।